ସୁରଙ୍କ ଗଡ଼ରେ ମହାସମର। ସୁରଙ୍କ ଗଡ଼ରେ ଏଥର ନୂଆ ସମୀକରଣ। କାହା ହାତକୁ ଯିବ ଜଟଣୀ ବିଧାନସଭା? ଅଭିଜ୍ଞଙ୍କୁ ଭରସା ନା ନୂଆ ମୁହଁକୁ ସୁଯୋଗ? ବିଜେଡିରୁ ବିଭୂତି ବଳବନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନା ଓ କଂଗ୍ରେସରୁ ସନ୍ତୋଷ ଜେନାଙ୍କୁ ଟିକେଟ୍ ମିଳିଛି। ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର ସେଗମେଣ୍ଟ ବିଧାନସଭା ବାଜି। ଏଥିରେ ରହିଛି ବିଧାନସଭା ଲଢ଼େଇର ତଥ୍ୟଭିତ୍ତିକ ଟିକିନିକି ବିଶ୍ଳେଷଣ। ଭେଟେରାନ ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହେବା ସହ ଗୋଳିଆ ହୋଇଛି ଜଟଣୀ ରାଜନୀତି। ତାଙ୍କ ସମର୍ଥକ ବିଜେଡିରେ ମିଶିଥିବା ବେଳେ ବହୁ ପୁରୁଣା ନେତା କଂଗ୍ରେସରୁ ଟିକେଟ୍ ଆଶାରେ ରହି ନିରାଶ ହୋଇଛନ୍ତି। ଏପରିକି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଟିକେଟ୍ ଆଶାରେ ଥିଲେ। ତେବେ ଦଳ ନୂଆ ପ୍ରାର୍ଥୀ ସନ୍ତୋଷ ଜେନାଙ୍କୁ ଟିକେଟ୍ ଦେଇ ବଡ଼ ସରପ୍ରାଇଜ ଦେଇଛି। ତେବେ ଆଶାୟୀ ପ୍ରାର୍ଥୀ ସନ୍ତୋଷଙ୍କୁ ସମର୍ଥନ କରିବେ ନା ଦଳ ବଦଳାଇବେ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସୁରଙ୍କ ପୁତୁରା ତଥା ଅନ୍ୟତମ ଆଶାୟୀ ସଂଗ୍ରାମ ରାଉତରାୟ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ବିଭୂତି ବଳବନ୍ତରାୟଙ୍କୁ ପୁଣି ରିପିଟ୍ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଭୂତି। ହେଲେ ବିଭୂତିଙ୍କ ପାଇଁ ବି ରହିଛି ମନ୍ମଥ ଦ୍ୱନ୍ଦ୍ୱ। ମନ୍ମଥ ଓ ବିଭୂତି ଜଟଣୀରେ ଏକାଠି ପ୍ରଚାର ତ କରୁଛନ୍ତି, ହେଲେ ଜଟଣୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ କହି ବିଭୂତିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ତେଣୁ ଜଟଣୀରେ ସୁରଙ୍କ ସମର୍ଥକ କାହା ଆଡ଼କୁ ଢଳିବେ, ତାକୁ ନେଇ ବି କନଫ୍ୟୁଜନ ରହିଛି। ସେପଟେ ବିଜେପି ପୁଣି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଟିକେଟ୍ ଦେଇଛି। ମୋଦିଙ୍କ ଗ୍ୟାରେଣ୍ଟି ଓ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଆଧାରରେ ନିର୍ବାଚନ ଲଢୁଛନ୍ତି ବିଶ୍ୱରଞ୍ଜନ। ଗତଥର ସୁର ରାଉତରାୟ 68,841 ଭୋଟ ପାଇ ଜଟଣୀରୁ ଜିତିଥିବା ବେଳେ ବିଭୂତି ବଳବନ୍ତରାୟଙ୍କୁ 61,319 ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ରହିଥିବା ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ମିଳିଥିଲା ମାତ୍ର 26,256 ଭୋଟ। ଜଟଣୀରୁ 6 ଥର ବିଧାୟକ ନିର୍ବାଚିତ ହୋଇଥିବା ସୁର ରାଉତରାୟ ଏଥର ନିର୍ବାଚନ ଲଢୁନାହାନ୍ତି। ହେଲେ ସୁରଙ୍କ ପରିବାରର ପଲିଟିକାଲ ଡ୍ରାମା ଜଟଣୀରେ ଦ୍ୱନ୍ଦ୍ୱ ବଢ଼ାଇଛି। କଂଗ୍ରେସ କର୍ମୀ ଓ ସମର୍ଥକ ବି ଜାଣିପାରୁନାହାନ୍ତି କାହା ସାଙ୍ଗରେ ଠିଆ ହେବେ। ସୁରଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର କରାଯିବା ପରେ ସେ ସାନପୁଅ ମନ୍ମଥଙ୍କ ପାଇଁ ଖୋଲାଖୋଲି ଭୋଟ ମାଗୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କୁଆଡ଼େ ଯିବ ସୁରଙ୍କ ପକେଟ ଭୋଟ? ବିଜେଡି ନା କଂଗ୍ରେସ, କିଏ ପାଇବ ଲାଭ? ନା ମନ୍ମଥ ଦ୍ୱନ୍ଦ୍ୱର ଫାଇଦା ନେବ ବିଜେପି?